କାହିଁକି ମୁଁ ବୁଝିପାରୁନି, କାହିଁକି ଭଗବାନ, କାହିଁକି ମୋତେ ଏସବୁ ଜିନିଷ ତୁ ଦେଖାଉଛୁ? ମୋ ସ୍ତ୍ରୀ ମୋ ସାଙ୍ଗ ସହିତ ମିଶି ମୋତେ ଧୋକା ଦେଉଛି। ଯେଉଁମାନେ ମୋ ଲାଇଫରେ ଏତେ ସ୍ପେଶାଲ, ସେମାନେ ମୋ ସହିତ ଏସବୁ ଦେଖିବା ଆଗରୁ ମୋର ମରିଯିବା ଉଚିତ ଥିଲା। ଭଗବାନ, କାହିଁକି ମୋତେ ଏସବୁ ଦେଖାଉଛୁ ତୁ? ତାଠୁ ତ ଭଲ ହେଇଥାନ୍ତା ବରଂ ମୁଁ କିଛି ଜାଣିପାରିନଥାନ୍ତି, ସବୁଦିନ ଏମିତି ଅନ୍ଧାରରେ ଥାନ୍ତି। ମୁଁ ଜାଣିପାରୁନି ମୁଁ ଏ ପରିସ୍ଥିତିକୁ କେମିତି ସାମ୍ନା କରିବି। ହେ ଭଗବାନ, ମୋତେ ଶକ୍ତି ଦେ, ମୋତେ ଶକ୍ତି ଦେ ଏସବୁକୁ ସାମ୍ନା କରିବା ପାଇଁ।
କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ, କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ, କିଛି ଲୋକ ହସି ହସି ସହି ସହି ପିଇଯାନ୍ତି ଖାଲି ଦୁଃଖ। କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ। ଯେଉଁ ଆଖିରେ ସପନ ଛଡ଼ା କିଛି ଦେଖିନି, କିଛି ଦେଖିନି, ସେ ଆଖିକୁ ଆଜି ବି ଟିକେ ନିଦ ଆସୁନି, ନିଦ ଆସୁନି। କିଛି ଲୋକ ସହି ସହି ହସି ହସି ପିଇଯାନ୍ତି ଖାଲି ଦୁଃଖ। କିଛି ଲୋକ ଦେଇ ଜାଣନ୍ତି ଖାଲି ଦୁଃଖ।
ଛାତ ଉପରକୁ ଏ ସମୟରେ କିଏ ଯାଇପାରେ? ଚୋର ଫୋର କେହି ଆସିବାକୁ ଚେଷ୍ଟା କରୁନାହାନ୍ତି ତ? ନହେଲେ ଏତେ ରାତିରେ ଛାତ ଉପରକୁ କିଏ ବା କାହିଁକି ଯିବ? ନା, ଦେଖିବାକୁ ପଡ଼ିବ।
ସତରେ କ୍ରିଶ, ଏସବୁ ବହୁତ ସୁନ୍ଦର ହେଇଛି, କିନ୍ତୁ ରୂପମ ଏସବୁ ପସନ୍ଦ କରିବେ ତ?
ଆରେ ତା କଥା ଛାଡ଼, ତମେ ଆଗେ ନିଜେ କୁହ, ତମେ ଏସବୁକୁ ଲାଇକ୍ କରୁଛ ତ?
ଏସବୁ ବହୁତ ସୁନ୍ଦର ହେଇଛି। Thank you so much ମୋତେ ଏତେ ସାହାଯ୍ୟ କରିବାରୁ। ମୁଁ ଆଜି ପର୍ଯ୍ୟନ୍ତ ଏସବୁ କେବେ ବି କରିନି, ଏଇଟା ପ୍ରଥମ ଥର। ଆକ୍ଚୁଆଲି ବାହାଘର ପରେ ଏସବୁ ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍ ପାଇଁ ହେଉଛି। ଆଉ ମୋ ଜୀବନର ଏଇଟା ହେଉଛି ଫର୍ଷ୍ଟ ଭାଲେଣ୍ଟାଇନ୍ସ ଡେ, ସେଇଥିପାଇଁ ମୁଁ ରୂପମଙ୍କ ପାଇଁ କିଛି କରିବାକୁ ଚାହୁଁଥିଲି। ତମକୁ ବହୁତ ବହୁତ thanks.
Rupam ପାଇଁ ମୁଁ କିଛି ବି କରିପାରେ, କାହିଁକି ନା ରୂପମ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ। କିନ୍ତୁ ମ୍ୟାଡ଼ାମ୍, ଏବେ ମୋ ଡ୍ୟୁଟି ଖତମ, ମୁଁ ଚାଲିଲି। 12ଟା ବାଜିବାକୁ ବସିଲାଣି। ତମେ ରୂପମକୁ ଡାକିକି ତମ ସରପ୍ରାଇଜଟା ଦିଅ।
ରିୟା, ତୁ ଏ ସମୟରେ ଏଠି କ'ଣ ହେଲା?
ଭାଇ, ମୋର ତତେ ଗୋଟେ ଜିନିଷ ଦେଖେଇବାର ଅଛି।
କ'ଣ ଦେଖେଇବାର ଅଛି?
ତୁ ଆଗ ଚାଲ ତ ମୋ ସାଙ୍ଗରେ।
କୁଆଡ଼େ ନେଇକି ଯାଉଛୁ ତୁ ମୋତେ? ଯାହା କହିବାର ଅଛି ଏଇଠି କହ ମୋତେ।
ପାଟି କର ନା, ଘର ଲୋକ ସବୁ ଉଠି ପଡ଼ିବେ, ଆଉ ଘର ଲୋକ ସେସବୁ ଦେଖନ୍ତୁ ମୁଁ ସେ କଥା ଚାହେଁ ନା।
ତାମାନେ କ'ଣ କହିବାକୁ ଚାହୁଁଛୁ ତୁ?
ଚାଲ ଛାତ ଉପରକୁ, ଦେଖିବୁ ସେଠି କ'ଣ ସବୁ ଚାଲିଛି ଆଉ ସେଠି କିଏ କିଏ ସବୁ ଅଛନ୍ତି।
ରିୟା, ତୁ ଏତେ ରାତିରେ ନ ଶୋଇକି ଏଠି କ'ଣ କରୁଛୁ? ଯା ଶୋଇବୁ।
ଭାଇ, ଏତେ ସରଳ ହବା ବି ଭଲ ନୁହଁ। ତୁ ବୋଧେ ଜାଣିନୁ ତୋ ସ୍ତ୍ରୀ ତତେ ଲୁଚେଇ କ'ଣ ସବୁ କରୁଛି।
ଚୁପ୍ କର ରିୟା, ମୁଁ ତ ବଡ଼ ଭାଇ, ଯେତିକି କହୁଛି ସେତିକି କର। ଚୁପଚାପ ଯା ତୋ ରୁମ୍ରେ ଶୋଇବୁ।
ଓକେ, ମୁଁ ଯାଉଛି। ଅବଶ୍ୟ ସେଠି ଯାହା ସବୁ ଚାଲିଛି ମୁଁ ସେସବୁ ତୋ ସହିତ ଠିଆ ହେଇ ଦେଖିପାରିବିନି। ଭାଇ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ଆଖିରୁ ଅନ୍ଧପଟଳି ଖୋଲ, ଆଉ ଯଦି ସତ ଜାଣିବାକୁ ଚାହୁଁଛୁ ତାହେଲେ ଛାତ ଉପରକୁ ଯା। ତାପରେ ଯାଇକି ତୁ ସଠିକ୍ ନିଷ୍ପତ୍ତି ନେଇପାରିବୁ ଆଗକୁ ତୋତେ କ'ଣ କରିବାର ଅଛି। ସେଠି ଯାହା ସବୁ ଚାଲିଛି ତୁ ସେସବୁ ଦେଖି ସହିପାରିବୁନି। ତୋ ସ୍ତ୍ରୀ ତତେ ଧୋକା ଦଉଛି, ସେ ପୁଣି କାହା ସହିତ ଜାଣିଛୁ?
Stop it Riya, stop it. ଗୋଟେ କଥା ତୋତେ କେତେଥର କହିବାକୁ ପଡ଼ିବ? ବେକାର କଥା ବନ୍ଦ କର, ଚୁପଚାପ ଯାଇ ତୋ ରୁମ୍ରେ ଶୋଇବୁ, ଯା।
ଓକେ, ମୁଁ ଯାଉଛି। ମୋର କାମ ଥିଲା ତୋତେ ସତ ଦେଖେଇବା। ତୁ ସତ ଦେଖିବୁ କି ନ ଦେଖିବୁ ସେଟା ତୋ ଉପରେ ଡିପେଣ୍ଡ କରେ। କିନ୍ତୁ ମୁଁ କହିବି ଭାଇ, ତୁ ଥରେ ଛାତ ଉପରକୁ ଯା ଆଉ ସେ ସତକୁ ଦେଖିବା ତୋର ଉଚିତ। Good night.
Krish,
ଏଇଟା କ'ଣ ମୋ ପାଇଁ?
ନା, ଏଇଟା ତାଙ୍କ ପାଇଁ ଯିଏ ତମ ପାଇଁ ସ୍ପେଶାଲ। ତମେ ସମସ୍ତଙ୍କୁ ଅନେକ ସାହାଯ୍ୟ କରିଛ। ମୁଁ ଚାହୁଁଛି ତମେ ଏବେ କାହା ସହିତ ତମ ଲଭ୍ ଷ୍ଟୋରି ଷ୍ଟାର୍ଟ କର। Happy Valentine day.
ଯଦି ମୁଁ ମୋ ଲାଇଫ୍ରେ ଏ ଫୁଲ କେବେ କେଉଁ ସ୍ପେଶାଲ ଲୋକକୁ ଦିଏ, ତାହେଲେ ସେ ଲୋକଟା ହେଉଛି ତମେ। ଓଏ, କ'ଣ ଡରିଗଲ କି? ମୋ କଥା ଶୁଣି ବୋଧେ ପୁରା ଟେନସନ୍ ହେଇଗଲ। ଆଗେ ମୋ କଥାଟାକୁ ପୁରା ଶୁଣ। ମୁଁ କହିଲି, ମୁଁ ଯଦି କେବେ ମୋ ଲାଇଫ୍ରେ ଏ ଫୁଲ କେଉଁ ସ୍ପେଶାଲ ଲୋକକୁ ଦିଏ, ସେ ଲୋକଟା ହେଉଛି ତମେ ଆଉ ରୂପମ। ମୁଁ ତମ ଦୁଇ ଜଣଙ୍କୁ ଏ ଫୁଲଟା କାହିଁକି ଦେବାକୁ ଚାହେଁ ଜାଣିଛ? କାରଣ ତମେ ଦୁଇ ଜଣ ମୋ ପାଇଁ ବହୁତ ସ୍ପେଶାଲ।
ଆଉ ଏମିତିରେ ତ ମୋ ଲାଇଫ୍ରେ ଛୋଟ ବଡ଼ ଲଭ୍ ଷ୍ଟୋରି ଆସେ ଆଉ ଯାଏ, କିନ୍ତୁ ତମ ଲଭ୍ ଷ୍ଟୋରିରେ ମୁଁ ଗୋଟେ ପାର୍ଟ ହେଇକି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ଆଉ ଆଜି ଏସବୁ ଆରେଞ୍ଜମେଣ୍ଟ କରିକି ମୁଁ ବହୁତ ଖୁସି। ହଉ ହଉ, ଲେଟ୍ ହେଲାଣି, ମୋତେ ଆଉ ବେଶ ସମୟ ଅଟକାଉନି। ଏବେ ତମେ ଯାଇ ତମ ରିଅଲ୍ ଭ୍ୟାଲେଣ୍ଟାଇନ୍କୁ ଡାକି ଏନ୍ଜୟ କର, ଓକେ?
ଠିକ୍ ଅଛି, ତମ ବନ୍ଧୁଙ୍କ ପାଇଁ ମୁଁ ଏ ଫୁଲଟା ନେଇଯାଉଛି, କିନ୍ତୁ ତମ ବନ୍ଧୁ ପାଇଁ। ହେଲେ ତମେ ଏବେ ଯିବ କେମିତି? ଛାତରୁ ଡେଇଁବ ନା କ'ଣ? ଦେଖ, ତମେ ହେଉଛ ଡକ୍ଟର, ଫିଲ୍ମର ହିରୋ ନୁହଁ। ମେନ୍ ଡୋର୍ ବାଟେ ଚାଲିଯାଅ, ଏତେ ରାତି ହେଲାଣି, ତମକୁ କେହି ବି ଦେଖିବେନି।
ନା ବାବା ନା, ମୁଁ ଯଦି ଗଲାବେଳେ କିଏ ଦେଖିଦେବ ମୋତେ ଚୋର ଭାବିକି ନିର୍ଧୁମ ଛେଚିବେ। ମୁଁ ସେ ରିସ୍କ ନେଇପାରିବିନି ନା।
ତମ ବେଷ୍ଟ ଫ୍ରେଣ୍ଡର ସ୍ତ୍ରୀର ଲଭ୍ ଷ୍ଟୋରି ପାଇଁ ତମେ ସବୁ କରିପାରିଲ, ଏ ଟିକେ ମାଡ଼ ଖାଇଦେଲେ ଚଳିବନି?
ସାଙ୍ଗ, ଆରେ ତୋର କ'ଣ ଦରକାର ଥିଲା ତୁ କହିଲୁନି? ଏମିତି ଛାତ ଉପରକୁ ଆସିବା ତୋର କ'ଣ ଦରକାର ଥିଲା କହିଲୁ? ସବୁ ସରପ୍ରାଇଜ ଗୁଡ଼ାକ ତୁ ନଷ୍ଟ କରିଦେଲୁ। ମଣିଷ ଏଠି ବେଲୁନ ଫୁଙ୍କି ଫୁଙ୍କି ହାଲିଆ, ହେଲେ ପବନ ଫୁସ୍। କ'ଣ ହେଇଛି କିରେ? କାହିଁ ଏମିତି ହଉଛୁ? କ'ଣ ହେଇଛି?
I am sorry ୟାର, I am really really sorry. ମୁଁ ଅଯଥାରେ ତୋତେ ଭୁଲ ବୁଝିଥିଲି, ବହୁତ ଭୁଲ ବୁଝିଥିଲି। I am sorry.
ଓଇ, ତାହେଲେ ତୁ ଭାବୁଥିଲୁ ତୋ ସ୍ତ୍ରୀ ଆଉ ମୁଁ ଏଇ ଛାତ ଉପରେ ଲୁଚି ଲୁଚି ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରୁଛୁ? ଆଁ, ବୁଝିଲୁ ବାପା, ତୋ ଦ୍ୱାରା କିଛି ହବନି। ତୋ ସ୍ତ୍ରୀ ତୋ ପ୍ରେମରେ ଏମିତି ପାଗଳ ଯେ ତାକୁ ତୋ ଛଡ଼ା ଆଉ କେହି ଦିଶୁନାହାନ୍ତି। ଇଏ ସବୁ ଆରେଞ୍ଜମେଣ୍ଟ କେବଳ ତୋରି ପାଇଁ। ଆରେ ଏଥିରେ ମୋର ରୋଲ୍ କିଛି ନାହିଁ, ମୁଁ ଖାଲି ଜଷ୍ଟ ଗୋଟେ ଡେଲିଭରି ବୟ। ମୁଁ ଚାଲିଲି। ଏଥର ଭ୍ୟାଲେଣ୍ଟାଇନ୍ ଡେ ତମେ ତମ ୱେରେ ସେଲିବ୍ରେଟ୍ କର, ଓକେ? ଆରେ ଯାଉନୁ। Happy Valentine Day both of you, all the best, bye bye.
ତାମାନେ ମୁଁ ଯାହା ଦେଖୁଥିଲି, ଯାହା ଭାବୁଥିଲି, ସେସବୁ ଭୁଲ ଥିଲା। ମୁଁ କେବଳ ଅଯଥାରେ ସନ୍ଦେହ କରୁଥିଲି। ଯଦି ସେମିତି ଦେଖାଯାଏ, ଆଗରୁ ମୁଁ ତାରିଣୀ ବିଷୟରେ ଯାହା ସବୁ ଦେଖିଛି, ଭାବିଛି, ସେଗୁଡ଼ା ବି ତ ଏମିତି ମୋ ଭାବନାର ବିପରୀତ ହେଇପାରେ। ମୁଁ ତୁମକୁ ବିନା କାରଣରେ ବ୍ଲେମ୍ କରୁନି ତ? I am sorry Tarini, ମୋତେ କ୍ଷମା କରିଦେବ। ମୁଁ ତୁମକୁ ଭୁଲ ବୁଝିଥିଲି।
Happy Valentine's Day, my dear sweet husband.
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାଇ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ପ୍ରଥମ ଥର
ସରି ତାରିଣୀ, ମୁଁ ବିନା କାରଣରେ ତମକୁ ଭୁଲ ବୁଝିଥିଲି।
ତମକୁ ବହୁତ ବହୁତ ଧନ୍ୟବାଦ ଠାକୁରେ। ମୋ ଭଲ ପାଇବାକୁ ଆଜି ରୂପମ ବୁଝିପାରିଛନ୍ତି। ମୋର ଆଉ କ'ଣ ଦରକାର? ମୋତେ ଆଜି ଜଲ୍ଦି ଜଲ୍ଦି କାମ ସାରି କିଚେନକୁ ଯିବାକୁ ପଡ଼ିବ। ଆଜି ପୁଣି ଜାଗର, ବହୁତ କାମ ଥିବ।